ସାର୍, ଆମେ ଜାଣିନଥିଲୁ, ଆମେ ତ ଘରେ ଥିଲୁ ଦୋକାନରେ। ଜାଣିଲା ବେଳକୁ ଆମ ଘର ପାଖରେ ଆମେ ରସୁଣ ଯେଉଁ ସାଙ୍ଗଟା ଘର ପାଖରେ ବନ୍ଧୁ ଯୋଉଭଳିଆ, ସେ ଆସିଲା ବେଳକୁ ତ ନାହିଁ ଆଉ। ଆଜ୍ଞା, ଚାକିରି ହେଲା ବେଳେ ଆସିଥିଲେ କ'ଣ ଡ୍ୟୁଟି କରିବାକୁ, ଡ୍ୟୁଟି କରିବାକୁ ଆସିଥିଲେ ଆଜ୍ଞା। ଏଇଠି ଆମର ବଳଭଦ୍ରପୁର ଛକରେ ଡ୍ୟୁଟି କରିବାକୁ ଆସିଥିଲେ। ମୁଁ ଶୁଣିଲା ବେଳକୁ କ'ଣ ଗାଡ଼ି ବାଡ଼େଇ ଦେଇ ପଳେଇ ଯାଇଛି ଆଜ୍ଞା। ଆସିଲେ ଦେଖିଲା ବେଳକୁ ସ୍ପଟ୍ ଆଉ ନାହିଁ କିଛି ଆଜ୍ଞା। ଆରଟିଓରେ ଆଜ୍ଞା। ନାଇଁ ସାର୍, ମୁଁ ତ ଏବେ ଆସିଲି, ଅଧ 45 ମିନିଟ୍ ଖଣ୍ଡେ ହେବ, ମିନିମମ୍ 2 ଘଣ୍ଟା ଖଣ୍ଡେ ହେଲାଣି ଆକ୍ସିଡେଣ୍ଟ ହେଲାଣି ଆଜ୍ଞା। ଦେଖିଲା ବେଳକୁ ସ୍ପଟ୍ ହେଇଯାଇଛି। ଆରଟିଓ ବାଲା ବି ଡ୍ୟୁଟି, 2 ଜଣ ହୋମଗାର୍ଡ଼ ଥିଲେ, ସେ ସାର୍ ବି ନାହାନ୍ତି, ସାର୍ ନାହାନ୍ତି। ଆମେ ଶୁଣିଲୁ ସ୍ଥାନୀୟ ଲୋକଙ୍କ ପାଖରୁ, ଶୁଣିଲା ବେଳକୁ ଛଟ ଛଟ ହେଉଛନ୍ତି, ସାର୍ ବି ନାହାନ୍ତି। ତାଙ୍କ ହୋମଗାର୍ଡ଼ କହିଲେ ସାର୍ ଯାଇଛନ୍ତି କୁଆଡ଼େ ଗୋଡ଼େଇବାକୁ ଯାଇଛନ୍ତି ଗାଡ଼ି ପଛରେ, ତାପରେ ଆଉ ଦେଖା ନାହାନ୍ତି। ଆମ ପେସେଣ୍ଟକୁ ନେଇଥିଲେ ବି ସାର୍, ଠାକୁରଙ୍କର ଯଦି ଭରସା ଥାନ୍ତା ବଞ୍ଚି ଯାଇଥାନ୍ତା, ବୁଝିଲେ ନା ଆଜ୍ଞା। ମେଡ଼ିକାଲକୁ ସାର୍ କେହି ନେଇନାହାନ୍ତି ଏପର୍ଯ୍ୟନ୍ତ, ସାର୍ ବି ଦେଖା ନାହାନ୍ତି ଆଜ୍ଞା। ଆମେ ସ୍ଥାନୀୟ ଲୋକଙ୍କ ପାଖରୁ ଆମେ ଜାଣିଛୁ, ମାନେ ଛଟ ଛଟ ହେଉଥିଲେ ଆଜ୍ଞା। ସେଟା ତ ଭାଇ ଉପର ବାଲା, ଆମେ ଛଟ ଛଟ ହେଇଛୁ, ଆମେ ମେଡ଼ିକାଲକୁ ନେବା କଥା। ଆରଟିଓ ବାଲା, ଆମେ ତ ସ୍ଥାନୀୟ ଲୋକ କହୁଛନ୍ତି ଆରଟିଓ ବାଲା ସେ ଅଫିସର କିଏ ସାର୍ ଥିଲେ, ସେ ସାର୍ ନାହାନ୍ତି। ସେ ହୋମଗାର୍ଡ଼ ବି ସେ ଅଛନ୍ତି, ସେ ସାର୍ ସେଇଠି ଅଛନ୍ତି 2 ଜଣ।
ଏଠି ଆସି ଦେଖିଲୁ ଆମେ ଆରଟିଓ ବାଲା ଷ୍ଟାଫ୍ ଗାଡ଼ି ଅଟକାଉଥିଲେ। ହଁ, ଇଏ ଗୋଟା ପିକଅପ୍ ଆସି ତାଙ୍କୁ ବାଡ଼େଇ ଦେଇ ପଳେଇଲା। ଆରଟିଓ ବାଲାଙ୍କୁ ମେଡ଼ିକାଲ ନ ନେଇ ଇଏ ଛଟପଟ ହେଉଛନ୍ତି, ସେ ପିକଅପ୍କୁ ଗୋଡ଼େଇ ଗଲେ। ପିକଅପ୍କୁ ଗୋଡ଼େଇ ଯାଇ ପଞ୍ଚୁ ପାଣ୍ଡରେ କୋଉଠି ରେଡ୍ କରିକି ପିକଅପ୍ ରଖି ଫେରାର ଅଛନ୍ତି। ଆଙ୍କୁ ମେଡ଼ିକାଲ ନେଇଥିଲେ ବଞ୍ଚିଥାନ୍ତେ। ଇଏ ଏଠି ଡେଲି ରାତି 4ଟାରୁ ଆସିକି ଚାନ୍ଦା ଆଦା କରୁଛନ୍ତି, ଡେଲି ରାତି 4ଟାରୁ। ଏଠି ଗୋଟେ କାଠ ସମିଲ 20-22ଟା ଅଛି, ତାଙ୍କ ଗାଡ଼ିକି ଆଦା କରୁଛନ୍ତି ପଇସା। ମାଟ୍ରିକ ବେଳେ ସେମିତି ପିଲାଙ୍କୁ ହଇରାଣ କଲେ, ଶହ ଶହ ଲୋକଙ୍କୁ ହଇରାଣ କରୁଛନ୍ତି। ଡେଲି ରାତି 4ଟାରୁ ଆଉଛନ୍ତି, ସେ ସେମିତି ପଇସା ବି ଲାଞ୍ଚ ନେଉଛନ୍ତି। କହୁଛନ୍ତି ଯଦି ପଇସା ନାହିଁ 500 300 ଦିଅ ଯାଅ। ଗାଡ଼ି ବାଡ଼ା ଦେଇ ପଳେଇଲା, ତେଣୁକରି ସେ ଛଟ ଛଟ ହେଉଥିଲେ। ତାଙ୍କୁ ମେଡ଼ିକାଲ ନ ନେଇକି ତାଙ୍କ ଷ୍ଟାଫ୍ ବି ଜଣେ ବର୍ତ୍ତମାନ ଏଠି ଅଛନ୍ତି।
ଆମେ ଯାହା କହିବୁ ଆମ ନିର୍ଦ୍ଦେଶରେ ସବୁ ଚାଲିବ।
ଉମାଇ ପଠେଇ ସାରିଲାଣି ନା କ'ଣ? ପଠେଇ ଦଉ ଉମାଇ। ହଁ, ପଠେଇ ସାରିଲାଣି, ପଠେଇ ସାରିଲାଣି।
ଉପରେ ଛଡ଼ାଛଡ଼ି ପରେ ଗୋଟାଏ ଟଙ୍କା ହରି।